ହୋଟେଲକୁ ଚାରିପଟୁ ଘେରି ଡିଏସ୍ପି ସାଜିଥିବା ବାବୁଙ୍କୁ ମାଡ଼ି ବସିଲା ପୋଲିସ। ସବୁ ଜିନିଷ ଧରି ଖେଳ କରୁଥିଲେ ବାବୁ, ଖେଳ ଶେଷ କରିଦେଲା ପୋଲିସ। ଏ ହେଉଛନ୍ତି ସେଇ ନକଲି ପୋଲିସ ବାବୁ, ଯାହାକୁ ମାଡ଼ି ବସିଲେ ଅସଲି ପୋଲିସ। ପୋଲିସ ବେଶ ଧରି ଖେଳ କରୁଥିଲେ, ଅସଲି ପୋଲିସ କରିଦେଲା ଖେଳ ଖତମ। ଅଚାନକ ହୋଟେଲକୁ ଘେରିଗଲେ ମାଳ ମାଳ ପୋଲିସ। ଆଉ ହୋଟେଲ ଭିତରେ ଖେଳ କରୁଥିଲା ଡିଏସ୍ପି ସାଜିଥିବା ବାବୁ। ଆଉ ସିଧା ଯାଇ ପୋଲିସ ମାଡ଼ି ବସିଲା। ବାବୁ ଶୋଇଥିବା ବେଳେ ପୋଲିସକୁ ଦେଖି ହୋଇଗଲେ ଝାଳନାଳ। ଆଉ ତାପରେ ନିଜକୁ ବଞ୍ଚାଇ ପାରିଲେ ନାହିଁ ପୋଲିସ ପାଖରୁ। ଶେଷରେ ପୋଲିସ ଡିଏସ୍ପି ସାଜିଥିବା ବାବୁଙ୍କୁ ମାଡ଼ି ବସି ଧରି ଆଣି ଜେଲ ପଠାଇଛି। ହଁ ଆଜ୍ଞା, ନିଜକୁ ଡିଏସ୍ପି କହି ସାଜିଥିଲେ ପୋଲିସ ବାବୁ। ପାଖରେ ରଖିଥିଲେ ପୋଲିସ ପୋଷାକ ସାଙ୍ଗକୁ ଅନ୍ୟାନ୍ୟ ଜିନିଷ। କେହି ଯେମିତି ଜାଣିପାରିବେ ନାହିଁ ଏ ଅସଲି କି ନକଲି। ହେଲେ ନକଲି ଡିଏସ୍ପି ବାବୁଙ୍କୁ ଜଣା ନଥିଲା ଆଇନର ଆଖିରେ ଧୂଳି ଦେଇ ଖସିବା ଏତେ ସହଜ ନୁହେଁ ବୋଲି। ଆଉ ଯେତେବେଳେ ହୋଟେଲ ଭିତରେ ନକଲି ପୋଲିସ ବାବୁ ଶୋଇଥିଲେ, ସେତେବେଳେ ଅସଲି ପୋଲିସ ଚଢାଉ କରି ନକଲି ପୋଲିସକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ଝାଡଖଣ୍ଡର ରାହୁଲ ସିଂ ରଣାୟତ। ତାଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ବନ୍ଧୁକ ସହ ଆରପିଏଫ, ପୋଲିସ ଓ ଆର୍ମିର ବ୍ୟାଚ୍ ଆଦି ବିପୁଳ ମାତ୍ରାରେ ପୋଲିସ ସାମଗ୍ରୀ ଜବତ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ନଳାଙ୍ଗ ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନଳାଙ୍ଗ ଛକ ନିକଟରେ ଏକ ହୋଟେଲରେ ଭଡ଼ାରେ ରହୁଥିଲେ ଝାଡଖଣ୍ଡ ରାଜ୍ୟ ଧାନବାଦ ଅଞ୍ଚଳର ରାହୁଲ ସିଂ ରଣାୱତ। ସେ ନିଜକୁ ଝାଡଖଣ୍ଡ ରାଜ୍ୟର ପୋଲିସ ଡିଏସ୍ପି ବୋଲି ପରିଚୟ ଦେଇ ଆଜିକୁ ପ୍ରାୟ ଏକ ବର୍ଷ ହେବ ରହୁଥିଲେ ଏବଂ ସେଠାରୁ ସେ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାକୁ ଯିବା ଆସିବା କରୁଥିଲେ। ତେବେ ଏହି ଖବର ପୋଲିସ ପାଖରେ ପହଞ୍ଚିଥିଲା। ତେଣୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ସେହି ହୋଟେଲ ରୁମରେ ଅଚାନକ ଚଢାଉ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ଚଢାଉ ବେଳେ ରାହୁଲ ସିଂ ରଣାୱତଙ୍କ ଠାରୁ ଆସାମ ଏବଂ ଝାଡଖଣ୍ଡ ରାଜ୍ୟର ପୋଲିସ ପରିଚୟ ପତ୍ର ସହିତ ସେ ସବୁ ରାଜ୍ୟର ପୋଲିସ ଷ୍ଟାର, ବେଲ୍ଟ, ଷ୍ଟାମ୍ପ, ଲୋଭକା, ୟୁନିଫର୍ମ, ଜୋତା ଓ ବ୍ୟାଚ୍ ଆଦି ଏମିତି 38ଟି ସାମଗ୍ରୀ ସହିତ ଗୋଟିଏ ବନ୍ଧୁକ ଏବଂ କାର ଜବତ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ନିଜକୁ ପୋଲିସ ଅଫିସର ଏବଂ ରେଲୱେ ପୋଲିସର ପରିଚୟ ଦେଇ ଆସୁଥିଲା। ତାର ପ୍ରମାଣ ମଧ୍ୟ ପୋଲିସ ପାଇବା ପରେ ଶେଷରେ ତାକୁ ହୋଟେଲ ଭିତରୁ ଗିରଫ କରାଯାଇଥିଲା। ତେବେ ଗିରଫ ବ୍ୟକ୍ତି ଜଣକ ନକଲି ପୋଲିସ ଅଫିସର ହୋଇ କୌଣସି ଅପରାଧିକ କାର୍ଯ୍ୟ କରିଛି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହଉ, ଜୋତା ହଉ, ଟୋପି, ଷ୍ଟାର, ବ୍ୟାଚ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହୋଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତାଙ୍କୁ ଆମେ ଗିରଫ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 577 ନମ୍ବର କେସ୍ ରୁଜୁ ହୋଇଛି। ତଦନ୍ତ ଜାରି ରହିଛି।
ସାର୍, କେଉଁ କେଉଁ ରାଜ୍ୟରେ ଇଏ କଣ କେଉଁ ଅଧିକାରୀ ବୋଲି କହିକି ଯାଉଥିଲା?
ନାଇଁ, ଦେଖନ୍ତୁ, ଇଏ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଭଳି ଭାବେ I card ରଖିଛନ୍ତି ବିଭିନ୍ନ ପୋଲିସ ଫୋର୍ସର, ସେଇଭଳି ପରିଚୟ ଦେଇକି, ନିଜ DSP ପରିଚୟ ଦେଇକି ଏଭଳି ଭାବେ ରହୁଥିଲେ। ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତ ମଧ୍ୟ କିଛି ଏଭଳି ଠକାମିର ସହିତ ସମ୍ପୃକ୍ତ ଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି।
କେତେ ବର୍ଷ ଧରିକି ଏ କାମ କରୁଥିଲା ସେ?
ସେଟା ତ ବର୍ତ୍ତମାନ କହିବା ଠିକ୍ ହେବ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତଦନ୍ତ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ପାଖାପାଖି ସାର୍ କେତେ ବର୍ଷ ଧରି?
ନାଇଁ, ଏଇଭଳି ଭାବେ ସେ ତ ଆମର ଝାଡ଼ଖଣ୍ଡ, ଭଦ୍ରକ ବା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ସେ କ'ଣ କ'ଣ କେଉଁ ଘଟଣା ସହିତ ସମ୍ପୃକ୍ତ ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି, ତଦନ୍ତ ପରେ ହିଁ କୁହାଯାଇପାରିବ।
କିଛି ଲୋକଙ୍କ ଅଭିଯୋଗ ଅଛି କି, ମାନେ ଖୋଲା କି କିଛି ଟୋଲ ଗେଟ୍ରେ କେମିତି କଣ ୟାର କାହିଁକି ଏମିତି?
ନାଇଁ, ସେଭଳି କୌଣସି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନି। ସେ ସବୁ ଦିଗ ପ୍ରତି ଆମର ତଦନ୍ତ କରାଯିବ।
ଭଦ୍ରକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।